ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କିଏ, କାହା ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ବାଟବଣା ହୋଇଯାଉଛି? ରାଜ୍ୟରେ ସତରେ ମୋହନଙ୍କ ସରକାର ଚାଲିଛି ନା ଆଉ କାହାର ସରକାର ଏଠି ଚାଲିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବେ ସଂଗଠନର ମାର୍ଗଦର୍ଶନରେ ଚାଲିଥିବା ଓଡ଼ିଶା ବିଜେପି ସରକାର ସତରେ କ'ଣ ଏତେ ଦୁର୍ବଳ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବା ପରେ ବି ତାହା କାର୍ଯ୍ୟକାରୀ ହେଉନାହିଁ। ଏହା ମୋହନଙ୍କ ଦୁର୍ବଳତା ନା ମୋହନଙ୍କ ବିରୋଧରେ କାହାର ଷଡ଼ଯନ୍ତ୍ର? ନହେଲେ ମୋହନଙ୍କ ଇଜ୍ଜତ କାହିଁକି ନଷ୍ଟ କରାଗଲା? କାହିଁକି ତାଙ୍କ ନିର୍ଦ୍ଦେଶକୁ ଡଷ୍ଟବିନରେ ପକାଗଲା? ଏପରି ପ୍ରଶ୍ନ ବାରମ୍ବାର ଉଠିଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଉଠିଥିବା ପ୍ରଶ୍ନ ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ସତ୍ୟ କାରଣ ହେଉଛି, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ସଦସ୍ୟମାନଙ୍କୁ ନେଇ କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତୃତୀୟ ମହଲାରୁ ଘୋଷଣା କରାଗଲା। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଓ ଚାରି ସଦସ୍ୟଙ୍କୁ ବରଖାସ୍ତ କରାଗଲା। ତାଙ୍କର ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ଏପରି ପଦକ୍ଷେପ ନିଆଯାଇଥିଲା। କେବଳ ସେତିକି ନୁହେଁ, ମହିଳା ଓ ଶିଶୁ ବିକାଶ ବିଭାଗ ତାଙ୍କୁ କୈଫତ ମଧ୍ୟ ମାଗିଥିଲା। 12 ଘଣ୍ଟା ମଧ୍ୟରେ କୈଫତ ଦେବାକୁ ମଧ୍ୟ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଏବଂ ବିଭିନ୍ନ ବିଭାଗର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ଏକ କ୍ରିୟାଶୀଳ ମହିଳା କମିଶନ ବସିବ ବୋଲି ଆଶା କରିଥିଲା। ହେଲେ ଏବେ ଦେଖିଲା ବେଳକୁ ସେ ସବୁ କୁଆଡ଼େ ପାଣି ଫୋଟକା ଭଳି ମିଳେଇଗଲା। ମୁଖ୍ୟମନ୍ତ୍ରୀ ଯାହାକୁ ବରଖାସ୍ତ କରିଥିଲେ, ସେ ଏବେ ବି ମହିଳା କମିଶନ ଅଧ୍ୟକ୍ଷା ଭାବେ କାମ କରୁଛନ୍ତି। ଶୁକ୍ରବାର ଛାତ୍ରୀ ଗଣଦୁଷ୍କର୍ମ ପ୍ରସଙ୍ଗରେ ସେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବେ ହସ୍ତକ୍ଷେପ କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯଦି ସେ ଗାଦି ଛାଡ଼ିଲେ ନାହିଁ, ବିଭାଗର କୈଫତ କଥା କିଏ ବା ପଚାରେ? ଏହାଦ୍ୱାରା ମୋହନଙ୍କ ଭାବମୂର୍ତ୍ତି କେବଳ ତଳକୁ ଯାଉନାହିଁ, ବରଂ ବିଜେପିର ଗାରିମା ଲୁଣ୍ଠିତ ହେଉଛି। ଦଳର ଶ୍ରେଷ୍ଠଙ୍କ ଗରିମାକୁ କ୍ଷୁଣ୍ଣ କରୁଥିବା କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ସେ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା। ଏବେ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ମହିଳା କମିଶନ ଅଧ୍ୟକ୍ଷା ଭାବେ ମିନତୀଙ୍କୁ ନିୟମିତ କରିବେ ନା ହଟାଇବେ? ଯଦି ହଟାଇବେ, ତେବେ 15 ଦିନ ସେ କେମିତି ରହି କାମ କରୁଥିଲେ? ମୋହନଙ୍କ ଇଜ୍ଜତକୁ ଖାଇଦେଲେ ମିନତୀ। ଦେଖାଯାଉ ମୋହନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। Bureau report, Live Life Odia.